ସରକାର ଗରିବ ଅସହାୟଙ୍କୁ ଚିକିତ୍ସାର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଣୟନ କରୁଛନ୍ତି ମାଳମାଳ ଯୋଜନା। ହେଲେ ଆଦିବାସୀ ଅଧ୍ୟୁଷିତ ଗାଁରେ ବାସ କରୁଥିବା ଗରିବ ଲୋକଙ୍କର ଚିକିତ୍ସା ସେବା ନ ପାଇ ସେମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗାଁର ବିଜୟ କୁମାର ସାହୁ ଅଜଣା ରୋଗରେ ଶିକାର ହୋଇ ଶଯ୍ୟାଶାୟୀ ହୋଇଥିବା ବେଳେ ତାଙ୍କର 8 ବର୍ଷର ପୁଅ ମଧ୍ୟ ଅଜଣା ରୋଗରେ ପୀଡ଼ିତ। ଏହି ଅସହାୟ ପରିବାର ଏବେ ସରକାରୀ ସହାୟତାକୁ ଚାତକ ପରି ଅପେକ୍ଷା କରିଛନ୍ତି। ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗାଁରେ ରୁହନ୍ତି ବିଜୟ କୁମାର ସାହୁଙ୍କ ପରିବାର। ତିନିଟି ଝିଅ, ଗୋଟିଏ ପୁଅ, ବୁଢ଼ୀ ମା ଓ ସ୍ତ୍ରୀ। ବେଶ୍ ହସଖୁସିରେ ଚାଲୁଥିଲା ସଂସାର। ହେଲେ କିଛି ବର୍ଷ ହେବ ବିଜୟଙ୍କ ଶରୀରରେ ଆବୁ ବାହାରିବା ସହିତ ଦୁଇ ପାଦରେ ଘା ଦେଖାଦେଇଛି। ଫଳରେ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ପତ୍ନୀ ସାବିତ୍ରୀ ଗହଣା ବିକ୍ରି କରିବା ପରେ ଧାର କରଜ ସହିତ ପରିବାର ଚଳାଇ ଆସୁଛନ୍ତି। 8 ବର୍ଷର ପୁଅର ମଧ୍ୟ ହାତ ଗୋଡ଼ ଠିକ୍ ଭାବେ କାମ କରୁନଥିବାରୁ ତାର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଗୋଟିଏ ପରିବାରରେ ଦୁଇ ଦୁଇ ଜଣ ରୋଗୀ ଥିବାରୁ ଦୁଃଖରେ କଟୁଛି ଅସହାୟ ପରିବାରର ଦିନ।
4-5 ବର୍ଷ ହେଲା ମେଡ଼ିକାଲ ଫାଷ୍ଟ ହେଲା ବେଳକୁ ଦେଖେଇଲି। ତାଙ୍କେ କହିଲେ ଔଷଧ ନିଅ, ଭଲ ହେବ ବୋଲି କହିଲେ। ତାପରେ ସେକେଣ୍ଡରେ ଗଲି, ଗଲାପରେ ବାତ ଫାତ ସବୁ କହିଲେ ସାର୍। ଯାଏ କହିବାର କାହିଁ ଭଲ ହେଉନି ଆଗା। ଆଉ ପଇସା ପତ୍ର ନାହିଁ, ମେଡ଼ିକାଲ ଦେଖେଇ ପାରୁନି, ସେମିତି ପଡ଼ିକି ରହିଛି। ଆଉ ରୋଜଗାର ଆଉ କାହିଁ, ଏବେ ଗୋଟେ ବେଳେ ଖାଇଲେ ଗୋଟେ ବେଳେ ବନ୍ଦ, ସେମିତି ଭୋକରେ ରହୁଛୁ। ଆଉ ସରକାର ଯାହା ସହଯୋଗ କରିବେ ତାଙ୍କର ହଁ, ଚିକିତ୍ସା ପାଇଁ ଯାହା କରିପାରିବେ।
ତିନିଟା ଝିଅ, ଗୋଟେ ପୁଅ। ପୁଅଟା ହେଲେ ଚଳିପାରୁନି, ଚାଲିବନି। ସେଇଟା ତାର ଶିର ଷ୍ଟ୍ରଙ୍ଗ ନାହିଁ ବୋଲି ହେଲା ନିଦାନ ପାଖକୁ ନେଇକି ଦେଖେଇଲେ। ତାର ଶିର ଷ୍ଟ୍ରଙ୍ଗ ହେଲେ ପିଲାବେଳେ ଚାଲୁଥିଲା ବୁଲୁଥିଲା, ଏବେ ଆଉ ଚାଲିପାରୁନି। କ'ଣ କଲେ ଭଲ ହବ ଯେ ଆଉ କିସ କରିବ? ଆଉ ପଇସା ପତ୍ର ନାହିଁ ହାତରେ। ସରକାର ଯାହା ସାହାଯ୍ୟ କରିବ ତାହା, ଆଉ ଆମେ ଦେଖେଇବାକୁ ଆଉ ନାହିଁ।
ପରିବାରର ଏପରି ସ୍ଥିତିରେ କିପରି ପିଲାଙ୍କ ଭବିଷ୍ୟତ ଗଢ଼ିବେ, ସେହି ଚିନ୍ତାରେ ସାବିତ୍ରୀ। ବିଜୟ ଏବଂ ତାଙ୍କ ପୁଅର ଦୟନୀୟ ଅବସ୍ଥା ଦେଖି ସାହି ପଡ଼ିଶା ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଏହି ଅସହାୟ ଗରିବ ପରିବାରକୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ପତ୍ନୀ ସାବିତ୍ରୀ ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ।
ମୋ ଭାଇ ପାଠ ପଢ଼ିବାକୁ ଯାଉଥିଲା ତ ଏବେ 2-3 ବର୍ଷ ହେବ ସେ ବି ଆଉ ସ୍କୁଲ ଯାଉନି। ସେ ବି ଆମେ ପଢ଼ିଲା ଟାଇମ୍ରେ ବି ତାକୁ ପଢ଼ିବା ପାଇଁ ଯାଉ, ସିଏ ବି କହୁଛି ମୁଁ ସ୍କୁଲ ଯିବି କହୁଥିଲା। ତ ଦେହ ଭଲ ନାହିଁ, ଯେଉଁ ପଡ଼ିଯାଉଛି ତ ଛାଡ଼ୁନାହାନ୍ତି ଘରେ। ସରକାରଙ୍କ ଯଦି କ'ଣ ହେଲ୍ପ ହେଇପାରେ ତାହେଲେ ବହୁତ ଉପକାର ହେବ ସାର୍।
ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର ଯଦି କିଛି ସହାୟତା କରିବେ ତ ତାଙ୍କେ ମେଡ଼ିକାଲ ଚିକିତ୍ସା ପାଇଁ କିଛି ସୁବିଧା କରିଲେ ସେମାନେ ଟିକେ ବାହାରେ ଟିକେ ଚାଲବୁଲ ହେଇକି କଷ୍ଟ ପଡ଼ିକିରି ଖାଇବା ପରେ ସୁବିଧା ରହିବ, ସେତିକି ଅନୁରୋଧ କରୁଛି।
ଛଅ ପ୍ରାଣୀ କୁଟୁମ୍ବକୁ ନେଇ ଚାଲିଥିଲା ବିଜୟଙ୍କ ପରିବାର। କିନ୍ତୁ ଗତ 3 ବର୍ଷ ହେଲା ଶରୀର ଅସ୍ୱାଭାବିକ ଭାବେ ରୋଗ ବୃଦ୍ଧି ପାଉଥିବା ଯୋଗୁଁ ଏବେ ପରିବାର ଚଳିବାରେ ବହୁ ଅସୁବିଧା ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ବାପାଙ୍କର ଅଚଳାବସ୍ଥା ହେଇଥିବା ବେଳେ ପୁଅ ମଧ୍ୟ ଚାଲି ବୁଲି ପାରୁନି, ଯାହାକୁ ନେଇ ସାହି ବାସିନ୍ଦାମାନେ ମଧ୍ୟ ସରକାରଙ୍କୁ ନେହୁରା ହେଇଛନ୍ତି ଯେ ଆର୍ଥିକ ସହାୟତା ସହିତ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦେବାକୁ। ତେବେ ଏଥିପ୍ରତି ସରକାର ଯଥାଶୀଘ୍ର ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବେ ଏବଂ ଉଚିତ ସହାୟତା ମଧ୍ୟ ଯୋଗାଇ ଦେଲେ ଗ୍ରାମବାସୀ ତଥା ବିଜୟଙ୍କ ପରିବାର ମଧ୍ୟ ବିଶେଷ ଉପକୃତ ହୋଇପାରିବେ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।